ଚେଙ୍କ ନେଲା ଶିଶୁର ଜୀବନ। କେନ୍ଦୁଝର କଣ୍ଟାପଡ଼ା ବିନିତା ଗାଁରେ ଘଟିଛି ଏହି ଘଟଣା। ଗାଁର ସୁକୁ ନାୟକଙ୍କ ପେଟ ବଥା ହେଉଥିଲା, ଆଉ ଭଲ କରିବା ପାଇଁ ସୁକୁକୁ ପରିବାର ଲୋକେ ଚେଙ୍କ ଦେଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ କେନ୍ଦୁଝର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା, ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ଚେଙ୍କ ନେଲା ଶିଶୁର ଜୀବନ। କେନ୍ଦୁଝର କଣ୍ଡାପଡ଼ା ବିନିତା ଗାଁରେ ଘଟିଛି ଏଭଳି ଏକ ଘଟଣା। ଗାଁର ସୁକୁ ନାୟକ ପେଟ ବଥା ହେଉଥିଲା, ତେବେ ଆଉ ଭଲ କରିବା ପାଇଁ ସୁକୁକୁ ପରିବାର ଲୋକେ ଚେଙ୍କ ଦେଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ କେନ୍ଦୁଝର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା, ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ପଟ୍ଟନାୟକ। ଜିତେନ୍ଦ୍ର, କେନ୍ଦୁଝରରୁ ଯେଉଁଭଳି ଭାବେ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି, ଯେତେବେଳେ ଗୋଟେ ଶିଶୁର ପେଟ ବଥା ହେଉଥିଲା ତାକୁ ଚେଙ୍କ ଦିଆଯାଇଥିଲା, ଯାହାଫଳରେ ତାର ମୃତ୍ୟୁ ହୋଇଛି। କେଉଁଭଳି ପରିସ୍ଥିତିରେ ଏମିତି ଏକ ଘଟଣା ଘଟିଲା?
ହଁ ଲିପି, ଆମେ ଦେଖିବା ଯଦି କେନ୍ଦୁଝରରେ ଦିନକୁ ଦିନ ଚେଙ୍କ ଭଳିଆ ଘଟଣା ବଢିବାରେ ଲାଗିଛି। ସଚେତନତା ଅଭାବରୁ ଏହା କମୁନାହିଁ। ଆଜି ମଧ୍ୟ, ଗତକାଲି ମଧ୍ୟ ପଣ୍ଡାପଡା ବିନିତା ଗାଁର 1.5 ବର୍ଷର ଶିଶୁ, ତାକୁ ତାଙ୍କ ପରିବାର ଲୋକେ ତାର ପେଟ ବଥା ହେଉଥିବାରୁ ତାକୁ ଚେଙ୍କ ଚିକିତ୍ସା କରିଥିଲେ। ଚେଙ୍କ ଚିକିତ୍ସା ପରେ ଯେତେବେଳେ ତାର ଅବସ୍ଥା ଗୁରୁତର ହେଲା, ତାକୁ କେନ୍ଦୁଝର ମେଡିକାଲକୁ ଚିକିତ୍ସା ପାଇଁ ଆଣିଲେ ଏବଂ କେନ୍ଦୁଝର ମେଡିକାଲରେ ତାର ମୃତ୍ୟୁ ଘଟିଛି। କିନ୍ତୁ ଏଇ ଘଟଣା ଦେଖି ଯଦି ଆମେ ଦେଖିବା, ଏ ଘଟଣା ପ୍ରଥମ ନୁହେଁ କେନ୍ଦୁଝରରେ। ଏଇଭଳି 2 ମାସ ଭିତରେ 4-5ଟି ଘଟଣା ଏଭଳି ଘଟିଲାଣି। ଚେଙ୍କ ଦ୍ୱାରା କେତେବେଳେ ଶିଶୁ ଗୁରୁତର ହେଇପଡୁଛନ୍ତି, କେତେବେଳେ ମୃତ୍ୟୁବରଣ କରୁଛନ୍ତି। କିନ୍ତୁ ଏ ଚେଙ୍କର ଅନ୍ଧବିଶ୍ୱାସ ଲୋକଙ୍କ ମନରୁ ହଟୁନାହିଁ।
ତେବେ ଜିତେନ୍ଦ୍ର, ନିହାତି ରୂପେ ପୂର୍ବରୁ ମଧ୍ୟ ଚେଙ୍କ ଘଟଣା ବାରମ୍ବାର ଦେଖିବାକୁ ମିଳିଛି। ତେବେ ଯେଉଁ ଶିଶୁଟିର ମୃତ୍ୟୁ ହୋଇଛି ତାର ପରିବାର ଲୋକଙ୍କ ସହିତ ଆପଣ କଥା ହୋଇଥିଲେ କି? ଯେତେବେଳେ ହସ୍ପିଟାଲ ରହିଛି, ଯଦି ସ୍ୱାସ୍ଥ୍ୟ ଠିକ ରହୁନି ହସ୍ପିଟାଲକୁ ବି ଛୁଆକୁ ସ୍ଥାନାନ୍ତର କରିପାରିଥାନ୍ତେ, କିନ୍ତୁ ବର୍ତ୍ତମାନ ସମୟରେ ଏକ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଛୁଆକୁ କେଉଁଭଳି ପରିସ୍ଥିତିରେ ଚେଙ୍କ ଦେଲେ?
ହଁ, ତାଙ୍କ ପରିବାର ଲୋକ, ବର୍ତ୍ତମାନ ତାଙ୍କ ପରିବାର ଲୋକଙ୍କ ମଧ୍ୟରେ ଗୋଟେ ଦୁଃଖର ଛାୟା ଖେଳି ଯାଇଛି। ଯଦି ବା କିଛି କହିପାରୁନାହାନ୍ତି, କିନ୍ତୁ ସେମାନଙ୍କ କହିବା କଥା ହେଲା ତାର ପେଟ ବଥା କିଛି ଦିନ ଲାଗିକି ରହିଥିଲା ଏବଂ ଏଇ ପେଟ ବଥା କୁ ବନ୍ଦ କରିବା ପାଇଁ ସେମାନେ ଚେଙ୍କର ବ୍ୟବସ୍ଥା, ଚେଙ୍କର ଆଶ୍ରୟ ନେଇଥିଲେ ଏବଂ ଯେତେବେଳେ ଗୁରୁତର ତାକୁ ମେଡିକାଲ ଆଣିଲେ ଏବଂ ମେଡିକାଲରେ ଡାକ୍ତର ତାକୁ ମୃତ ଘୋଷଣା କଲେ। କିନ୍ତୁ ତାଙ୍କ ପରିବାର ଲୋକଙ୍କ କହିବା କଥା ହେଲା, ସେ ଅଞ୍ଚଳରେ ପ୍ରାୟ ଅଧିକାଂଶ ଶିଶୁ, ଅଧିକାଂଶ ଆଦିବାସୀ ପରିବାରର ଶିଶୁ ଏବଂ ଗ୍ରାମାଞ୍ଚଳ ଲୋକମାନେ ଏଇ ଚେଙ୍କ ଚିକିତ୍ସା ଉପରେ ଭରସା କରୁଥିବାରୁ ସେମାନେ ଏଇ ଚେଙ୍କ ଚିକିତ୍ସା ଉପରେ ବିଶ୍ୱାସ ରଖିକି ଚେଙ୍କ ଦେଇଥିଲେ।
ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ଜିତେନ୍ଦ୍ର ପଟ୍ଟନାୟକ ଯେଉଁଭଳି ଭାବେ ସୂଚନା ଦେଉଥିଲେ, ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଅନେକ ସମୟରେ ଗୁଣି କାରେଡ଼ି ବା ଚେଙ୍କ ମାଧ୍ୟମରେ ଶିଶୁଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ କରିବା ପାଇଁ ଘର ଲୋକମାନେ ଉଦ୍ୟମ କରିଥାନ୍ତି, କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତ ଯାହା ହୋଇଥାଏ ଅତି ଭୟଙ୍କର ହୋଇଥାଏ। କେତେବେଳେ କୌଣସି ଶିଶୁ ଗୁରୁତର ହୋଇଥାନ୍ତି ତ କେତେବେଳେ କେଉଁ ଶିଶୁର ମଧ୍ୟ ମୃତ୍ୟୁ ହୋଇଥାଏ, ଯାହା ବର୍ତ୍ତମାନ ସମୟରେ କେନ୍ଦୁଝରରୁ ଆସିଛି।